ସାବିତ୍ରୀ ଭାର ବାପଘରୁ ଆସିଲେ କ'ଣ ଅସୁବିଧା ହୋଇଥାଏ ଆଉ କ'ଣ ସୁବିଧା ହୋଇଥାଏ? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ ଯେ ବାପଘରୁ ଯେଉଁ ସାବିତ୍ରୀ ଭାର ଆସିଥାଏ, ଯାହା ଫଳରେ କ'ଣ କ୍ଷତି ହୋଇଥାଏ ଆଉ କ'ଣ ଭଲ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ମୁଁ ଖରାପ ଉଦ୍ଦେଶ୍ୟରେ ଭିଡ଼ିଓଟି କରିନି, ସମ୍ପୂର୍ଣ୍ଣ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ଭଲ ଭାବରେ ବୁଝିବେ। ମୁଁ କାହାକୁ ବି କଷ୍ଟ ଦେବାକୁ ଚାହୁଁନି, ବାସ୍ ଯାହା କିଛି ନିୟମ ଅଛି ସେ ନିୟମ ସମ୍ପର୍କରେ ଆପଣମାନଙ୍କୁ ଜଣାଇ ଦେବାକୁ ଏ ଭିଡ଼ିଓଟି କଲି। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣଙ୍କୁ ଜଣାଉଛି ଯେ ଆପଣଙ୍କର ଇଚ୍ଛା, ଆପଣ ଏହି ନିୟମ ପାଳନ କରିପାରନ୍ତି ନ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆରମ୍ଭ କରିବା ଏ ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଯେଉଁ ସାବିତ୍ରୀ ଭାର ଏଇଟା ଯୁଗ ଯୁଗ ଧରିକି ଏଇଟା ଲାଗି ଆସିଛି ଯେ ବାପ ଘରୁ ଏ ଭାରଟା ଆସେ। ତେବେ ଦର୍ଶକ ବନ୍ଧୁ, ଯେଉଁ ପୁରାଣରେ ଆପଣମାନେ ଯଦି ପୁରାଣ କିଏ ପଢ଼ୁଥାନ୍ତି, ତାହେଲେ ପୁରାଣରେ ଆପଣ ସାବିତ୍ରୀ ବ୍ରତ କଥା ନିହାତି ଭାବରେ ପଢ଼ିଥିବେ। ଯଦି ଆପଣ ପଢ଼ିଥିବେ, ତାହେଲେ ବି ଯୁଧିଷ୍ଠିର ଆଉ ଶ୍ରୀକୃଷ୍ଣଙ୍କର ଉବାଚ ଯଦି ପଢ଼ିଥାନ୍ତି, ତାହେଲେ ନିଶ୍ଚୟ ଆପଣମାନେ ଜାଣିପାରିଥିବେ ସାବିତ୍ରୀ ଭାର ବାପଘରକୁ ବାପଙ୍କୁ କଷ୍ଟ ଦେଇକି ଆଣିବା ଉଚିତ ନୁହଁ। ଏମିତି କିଛି ଝିଅ ବି ଅଛନ୍ତି, ମୁଁ କାହାକୁ ବି ଏମିତି କାହା ଉଦ୍ଦେଶ୍ୟରେ କହୁନି କି ଏଇ ଭିଡ଼ିଓଟି କାହା ଉଦ୍ଦେଶ୍ୟରେ କରୁନି। ଏମିତି ବି ଝିଅ ଅଛନ୍ତି, ଜିଦ୍ କରିକି ବାପଘରୁ ସାବିତ୍ରୀ ଭାର ନିଅନ୍ତି, ଏତିକି ଦେଲେ ହେବ, ନହେଲେ ଏତିକି ହେବନି। ତେବେ ଦର୍ଶକ ବନ୍ଧୁ, ଏହା ତା'ର ନିୟମ ନୁହଁ। ଆମେ ଯେଉଁ ଜିନିଷ ଖୁସିରେ ଯାହା କିଛି ପାଇବା, ପୂଜା କରିବା, ସେଥିରେ ଆମର ଫଳପ୍ରାପ୍ତି ହୋଇଥାଏ। ଆମେ ଯଦି ବାଧ୍ୟତାମୂଳକ ଭାବରେ କାହାଠୁ ବି ଆଣିକି ପୂଜା କରିବା, କିଛି ମୂଲ୍ୟ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, କିଛି ବି ଶାଶୁଘର ଅଛନ୍ତି ଯାହାକି ବୋହୂ ଯଦି ବାପଘରୁ ସାବିତ୍ରୀ ଭାର ବହୁତ ନ ଆଣିବି କି ତାଙ୍କୁ ଯେମିତି ସେ ଚାହୁଁଛନ୍ତି ସେତିକି ଅନୁସାରେ ନ ଆସେ, ତାହେଲେ ବି ବୋହୂଙ୍କୁ ସେମାନେ ଲାଞ୍ଛନା କରନ୍ତି, ଅତ୍ୟାଚାର ମଧ୍ୟ କରନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କାରଣ ଆମେ ଯେଉଁ ସାବିତ୍ରୀ ବ୍ରତ ଓଷା କରୁଛେ, ଏଇଟା ଆମେ ନିଜ ସ୍ୱାମୀଙ୍କ ପାଇଁ କରୁଛେ। ଯଦି ଆମେ ଶାଶୁଘରର ବା ସ୍ୱାମୀଙ୍କର ରୋଜଗାରରୁ ଏହି ବ୍ରତର ଯାହା ସବୁ ଆମର ବ୍ରତ ପୂଜାରେ ଲାଗେ, ଆମେ ଯଦି ଆମର ଶାଶୁଘର ହିଁ ସବୁ ଜିନିଷ ଆମେ ଯୋଗାଡ଼ିକି ପୂଜା କରିବା, ତାହେଲେ ଆମ ନିଶ୍ଚିନ୍ତ ଭାବରେ ମଙ୍ଗଳ ହେବ। ଯଦି ଆମେ ବାଧ୍ୟତାମୂଳକ ଭାବରେ ବାପଘରକୁ ଅଡ଼ି ବସିବା ଯେ ଏତିକି ହେଲେ ଯାଇକି ଆମର ସାବିତ୍ରୀ ବ୍ରତ ପୂଜା ହେଇପାରିବ, ଏଇ ଜିନିଷ ସମ୍ପୂର୍ଣ୍ଣ ଭାବରେ ଭୁଲ। ତେବେ ଦର୍ଶକ ବନ୍ଧୁ, ମୁଁ କହୁନି ଆପଣମାନେ ବାପଘରରୁ ନ ଆଣିବା ପାଇଁ, ଆପଣମାନେ ଆଣନ୍ତୁ। ବାପଘର ତ ଦେବେ, ଯୁଗେ ଯୁଗେ ରହିଯାଇଛି ଏଇ ପ୍ରଥାକୁ ଆମେ ବି ଏବେ ବଦଳାଇ ଦେଇପାରିବା ନାହିଁ, କିନ୍ତୁ ଆମେ ବାଧ୍ୟତାମୂଳକ କରି ଆଣିବା ନାହିଁ। ଯାହା ସେମାନେ ଖୁସିରେ ଦେବେ ଆମେ ତାହା ନେଇ, ବାପଘର ଆସନ୍ତି ବା ପଇସା ପତ୍ର ପଠାନ୍ତି, ଶାଢ଼ୀ ଦିଅନ୍ତି, ଚୁଡ଼ି ଦିଅନ୍ତି, ଫଳମୂଳ ବି ଦିଅନ୍ତି, ଯାହା କିଛି ଦେବେ ତାଙ୍କୁ ଖୁସିରେ ଦେଲେ ଆମେ ସେ ଖୁସିରେ ପୂଜା କରିବା। ଖୁସିରେ ଯଦି ସେମାନେ ଦେଉଛନ୍ତି, ଆମେ ସେହି ଜିନିଷକୁ ପୂଜା କରିବା, ତାହେଲେ ମଙ୍ଗଳ ହେବ। ଯଦି ଆମେ ବାଧ୍ୟତାମୂଳକ ଭାବରେ ତାଙ୍କୁ ବାଧ୍ୟ କରି ଆଣୁଛେ, ତାହେଲେ କିଛି ଲାଭ ନାହିଁ। କି ଯଦି ଶାଶୁଘର ଲୋକ ବି ବାଧ୍ୟ କରିକି ଆପଣଙ୍କୁ ଫୋର୍ସ କରୁଥାନ୍ତି ଯେ ଆପଣ ବାଧ୍ୟ ହେବା ଯେ ବାପଘରୁ ନିହାତି ଏଇ ଜିନିଷ ଆଣିବା ପାଇଁ, ଏଇ ଜିନିଷ ଯଦି ଆପଣମାନେ କରିବେ, ତାହେଲେ ପୂଜାର କିଛି ବି ଲାଭ ହେବ ନାହିଁ। ଆପଣ ଯେଉଁ ସ୍ୱଚ୍ଛ ମନରେ ନିସ୍ୱାର୍ଥପର ଭାବରେ ପୂଜା କରନ୍ତି, କାହାକୁ କାହା ମନରେ କଷ୍ଟ ନ ଦେଇ, ତାହେଲେ ଆପଣଙ୍କର ଏଇ ବ୍ରତଟି ସମ୍ପୂର୍ଣ୍ଣ ଭାବରେ ଫଳପ୍ରାପ୍ତି ଆପଣମାନେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ଆପଣମାନେ ସାବିତ୍ରୀ ବ୍ରତ ବି ଏହି ଦିନ କରୁଛନ୍ତି, ବ୍ରତ ତିନି ପ୍ରକାରରେ କରାଯାଏ: ତନ୍ତ୍ର, ମନ୍ତ୍ର, ଯନ୍ତ୍ର। ଆପଣ ଏଇ ତନ୍ତ୍ର, ମନ୍ତ୍ର, ଯନ୍ତ୍ରକୁ ଆପଣମାନେ ଅନୁଧ୍ୟାନ କରି ପୂଜା କରିପାରିବେ। କିନ୍ତୁ ଯଦି ଆପଣମାନେ ଭକ୍ତିର ସହିତ ପୂଜା କରିବେ, ତନ୍ତ୍ର, ମନ୍ତ୍ର, ଯନ୍ତ୍ରଠାରୁ ଭକ୍ତିର ଅଧିକ ଶକ୍ତି ଥାଏ। ଆପଣମାନଙ୍କ ମନ ଭିତରେ ଯଦି ଆପଣ ଭକ୍ତି ଜାଗ୍ରତ କରି ପୂଜା କରିବେ, ତାହେଲେ ତା'ର ଫଳ ଶୀଘ୍ର ପ୍ରାପ୍ତି ହୋଇଥାଏ। ଆପଣମାନେ ମନେ ରଖିଥିବେ, ଯେତେବେଳେ ମନ୍ତ୍ର ପାଠ କରୁଛନ୍ତି, ମନ୍ତ୍ର ପାଠ କଲାବେଳେ ଯଦି କିଛି ଭୁଲ ଭାଲ ହେଇଥାଏ, ତା'ର ବିପରୀତ ଆମ ଉପରେ ପଡ଼ିଥାଏ, ବିପରୀତ ବିପଦ ଆମ ଉପରେ ପଡ଼ିଥାଏ। ତାହେଲେ ଆମେ ମନ୍ତ୍ର ତ ଉଚ୍ଚାରଣ କରିବା, ଯଦି ସବୁ ଠିକ୍ ଅଛି ତାହେଲେ ଠିକ୍, ଯଦି କିଛି ଭୁଲ ଥାଏ ତାହେଲେ ଆମ ନିଜ ଉପରେ ପଡ଼େ, ମାନେ ତା'ର ଖରାପ ପ୍ରଭାବ ଆମ ନିଜ ଉପରେ ପଡ଼େ। ତେଣୁ ଆପଣମାନେ ଯେଉଁ ସାବିତ୍ରୀ ବ୍ରତ କରୁଛନ୍ତି, ମନ୍ତ୍ର ପଢ଼ିବା ପୂର୍ବରୁ ଆପଣଙ୍କ ମନରେ ଭକ୍ତି ଜାଗ୍ରତ କରନ୍ତୁ। ଭକ୍ତି ଉପାୟରେ ଆପଣମାନେ ପୂଜା କରନ୍ତୁ, ଦେଖିବେ ଆପଣଙ୍କର ସ୍ୱାମୀଙ୍କର କୌଣସି ବି ଅସୁବିଧା ଆସିବନି, ଆପଣଙ୍କର ସ୍ୱାମୀ ଦୀର୍ଘାୟୁ ହେବେ, ଆପଣମାନଙ୍କୁ ସବୁ ସୁଖ ମିଳିବ। ତେବେ ଦର୍ଶକ ବନ୍ଧୁ, ମୁଁ କାହା ଉଦ୍ଦେଶ୍ୟରେ ଏହି ଭିଡ଼ିଓଟି କହିନି, ଏହା ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ବି କହିପାରିବିନି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ବହୁତ ମାତ୍ରାରେ ସେୟାର କରିବେ। ମୁଁ କାହା ଉଦ୍ଦେଶ୍ୟରେ ବି ଏହି ଭିଡ଼ିଓଟି କରିନି। ଆପଣମାନଙ୍କର ଇଚ୍ଛା, ଆପଣମାନେ ବାପ ଘରୁ ଆଣିକି ବ୍ରତ କରନ୍ତୁ ବା ନିଜ ଶାଶୁଘରର ଜିନିଷ ନେଇ ପୂଜା କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଯେ, ଏହି ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ କାହାକୁ ବି କଷ୍ଟ ଦିଅନ୍ତୁ ନାହିଁ। ଆପଣମାନେ ଖୁସିର ସହକାରେ ଯିଏ ଯାହା ଦେଉଛି ଖୁସିର ସହକାରେ ପୂଜା କରନ୍ତୁ, ଦେଖିବେ ଆପଣଙ୍କର ପୂଜା ନିଶ୍ଚିନ୍ତ ଭାବରେ ଫଳପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।